ଗ୍ୟାସ୍ ସିଲିଣ୍ଡର ପାଇଁ ରାତି ଅଧରୁ ଲମ୍ବା ଲାଇନ୍ରେ ବସିଛନ୍ତି ଗ୍ରାହକ। ଭୁବନେଶ୍ୱର ଖଣ୍ଡଗିରି ଲିଙ୍ଗରାଜ HP ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। 20ରୁ 25 ଦିନ ହେବ ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ଯୋଗାଣ ହୋଇପାରିନାହିଁ। ଘରେ ରୋଷେଇ ପାଇଁ ଗ୍ୟାସ୍ ନାହିଁ, ହଇରାଣ ହେଉଛନ୍ତି ଗ୍ରାହକ। କ'ଣ ସ୍ଥିତି ରହିଛି ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ରାଜଧାନୀରେ ଗ୍ୟାସ୍ ସର୍ଟେଜ୍ ପଡ଼ିଛି, ଗ୍ରାହକ ହୋମ୍ ଡେଲିଭରି ପାଉନାହାନ୍ତି, ଲମ୍ବା ଲାଇନ୍ ଅପେକ୍ଷା କରିବାକୁ ପଡ଼ୁଛି। ଏସବୁର ଦୃଶ୍ୟ ଆମେ କଣ୍ଟିନ୍ୟୁ ଦେଖେଇ ଚାଲିଛୁ। ଆମେ ଡମଣା ଛକ ପାଖରେ ଥିବା ଗୋଟେ ଇଣ୍ଡିଆନ୍ ଗ୍ୟାସ୍ ଫିଲିଂ ଷ୍ଟେସନ୍ ଅଛି, ଆମେ ତାର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଗୋଡାଉନ୍ ଭିତର ଦୃଶ୍ୟ ଏବଂ ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି ସେମାନଙ୍କର କହିବା କଥା ଗ୍ୟାସ୍ର ଯେଉଁ ଡିମାଣ୍ଡ ଯାହା ରହିଥିଲା ସେୟା ରହିଛି, କିନ୍ତୁ ଯେଉଁ ହିସାବରେ ଆସିବା କଥା ସେଇ ହିସାବରେ ଆସିପାରି ନାହିଁ, ମାନେ ମାତ୍ରା ଟିକେ କମିଯାଇଛି, ଯାହାଫଳରେ ଗ୍ରାହକମାନଙ୍କ ପାଖରେ ଡେଲିଭରି ପହଞ୍ଚିବା ଟିକେ ମୁସ୍କିଲ ହେଉଛି, ଲେଟ୍ ହେଉଛି, କିନ୍ତୁ ଗ୍ୟାସ୍ ନିଶ୍ଚିତ ଭାବରେ ପହଞ୍ଚିବ। ଜଣେ ଭାଇ ଅଛନ୍ତି, ଡେଲିଭରି ଦେବା ପାଇଁ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ ରହିଛି ସ୍ଥିତି? ଗୋଟେ ମାସରେ କେତେ ଗ୍ୟାସ୍ ଆସୁଥିଲା ଇଣ୍ଡିଆନର ଆଉ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ସାର୍, 40-45 ଲୋଡ଼ ଆମର ଆସେ ମାସକୁ। ବର୍ତ୍ତମାନ ଆହୁରି କମିଯାଇଛି, 20-25 ଲୋଡ଼ ଭିତରେ ଆମର ଆସୁଛି।
କେଉଁଠୁ ଗ୍ୟାସ୍ ଆସେ?
ଗ୍ୟାସ୍ ଆମର ଆସେ ଖୋର୍ଦ୍ଧାରୁ, ଖୋର୍ଦ୍ଧାରୁ ଗ୍ୟାସ୍ ଆସେ। ବର୍ତ୍ତମାନ ସେଠି ସର୍ଟେଜ୍ ବି ପ୍ଲାଣ୍ଟରେ, ତେଣୁ ଆମକୁ ବି ଇନଫର୍ମେସନ୍ ଆସିଛି ଯେ ଟିକେ ଗ୍ୟାସ୍ ସର୍ଟେଜ୍ ରହୁଛି, ତେଣୁ ଇଏ କରିବେ, ଦେଖିକି ଯାଇକି ଦେବେ କଷ୍ଟମର ବି।
ଟ୍ରକ୍ ହିସାବରେ ଆସୁଥିଲା ନା କେମିତି?
ନାଇଁ, ଟ୍ରିପ୍ ହିସାବରେ। ଆମର ଟ୍ରିପ୍ ଆସେ, 10 ଚକିଆ ଗୋଟେ, 6 ଚକିଆ ଗୋଟେ। ଡେଲି ଆମର 2 ଲୋଡ଼ ଆସେ। ବର୍ତ୍ତମାନ ଗୋଟେ ଲୋଡ଼ ଆମର 2 ଦିନରେ ଗୋଟେ ଲେଖା ଲୋଡ଼ ଆସୁଛି, ତେଣୁ ସର୍ଟେଜ୍ ବହୁତ ଅଛି ଗ୍ୟାସ୍।
ତାହେଲେ ଆପଣଙ୍କର କେମିତି ବର୍ତ୍ତମାନ କଷ୍ଟମର କେମିତି ଦେଉଛନ୍ତି?
କଷ୍ଟମରକୁ ସାର୍ ଦେଖିକି, ଆମର ଯେଉଁମାନଙ୍କର ଅଧିକା ଦିନ ବୁକିଂ କଲେଣି ସେମାନଙ୍କୁ ଦେଖିକି ଦିଆହେଉଛି। ଆଉ ବାହାର ଲୋକ, ଇଏ ଲୋକ ଯେଉଁମାନେ ଏବେ ବୁକିଂ କରିଛନ୍ତି ତାଙ୍କୁ ବି ବୁଝେଇକି କୁହାହେଉଛି ଯେ ଆଉ କିଛି ଦିନ ଅପେକ୍ଷା କର, 2 ଦିନ ପରେ ତୁମକୁ ଦିଆଯିବ ଗ୍ୟାସ୍। ଏମିତି ବୁଝେଇକି ଲୋକଙ୍କୁ କୁହାଯାଉଛି, ଗ୍ୟାସ୍ ସର୍ଟେଜ୍ ଅଛି ଏମିତି କୁହାଯାଉଛି। ଆଉ
ଲୋକଙ୍କୁ ବୁଝେଇକି କୁହାଯାଉଛି। ଆପଣ ଆଜ୍ଞା ଡେଲିଭରି ଦେବା ପାଇଁ ଯିବାକୁ ବାହାରିଛନ୍ତି ବୋଧେ, କେତେ ଜଣଙ୍କୁ କ'ଣ ଡେଲିଭରି ଗୋଟେ ଦିନରେ ଦେବାର ବନ୍ଦୋବସ୍ତ ରଖିଛି?
ସେମିତି କିଛି ନାହିଁ। ଆଗରୁ ଯେଉଁ ପୁରୁଣା ବିଲ୍ ଅଛି ସେଥିପାଇଁ ବୋଲି ସେ ପୁରୁଣା ବିଲ୍ ପ୍ରଥମେ କ୍ଲିୟର କରିସାରିଲା ପରେ ତାପରେ ଆଉ ଯେଉଁ ଏବେ ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ଏବେ ଗ୍ୟାସ୍ ବଢ଼ିକି କେତେ ଟଙ୍କା ହେଇଛି?
60 ଟଙ୍କା ଏବେ ରେଟ୍ ବଢ଼ିଛି।
ନିଶ୍ଚିତ ଭାବରେ 940 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଦର ଯାଇଛି ଏବଂ ଏ ହେଉଛି ଚାର୍ଟ ଏବଂ ଓପନିଂ ଷ୍ଟକ୍ରେ ଯାହା ଥିଲା ପ୍ରତ୍ୟେକ ଦରକୁ ଏଠି ମେନସନ୍ କରାହେଇଛି। 14.2 କିଲୋ ଯେଉଁ ସିଲିଣ୍ଡର ରହିଛି ତାର ଦର କେତିକି ରହିଛି, 523 ଟଙ୍କା। ସେଇ ହିସାବରେ ପୁରା ରେଟ୍ ଚାର୍ଟ ମଧ୍ୟ ରହିଛି। ତ 930 ଟଙ୍କା କଷ୍ଟ ରହିଛି, 14.2ର କଷ୍ଟ ଅଫ୍ ରିଫିଲ୍ 930 ଟଙ୍କା ରହିଛି ଏବଂ 19 କେଜିକୁ 2030 ଟଙ୍କା ରହିଛି। ତ ଏଇଭଳି 10 କେଜିକୁ 673 ଟଙ୍କା 50 ପଇସା ଏବଂ 5 କେଜି ଯଦି ଆପଣ ନେବେ ତାହେଲେ 349 ଟଙ୍କା ରହିଛି। ତ ଇଏ ହେଉଛି ରେଟ୍ ଚାର୍ଟ ରହିଛି, ରେଟ୍ ଚାର୍ଟ ହିସାବରେ ମଧ୍ୟ ରହିଛି। ବାକି ସପ୍ଲାଇ ବହୁତ ମାତ୍ରାରେ କମିଛି। ବାହାର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଯେଉଁ ଟ୍ରକ୍ 45ଟି ଟ୍ରକ୍ ପାଖାପାଖି ପ୍ରତ୍ୟେକ ମାସରେ ଆସିଥାଏ, କିନ୍ତୁ ଡେଲିଭରି କମିଯାଇଛି ଏବଂ ଯେଉଁମାନେ ବଡ଼ ବଡ଼ ଏଜେନ୍ସି ରଖିଛନ୍ତି ସେମାନଙ୍କର ହିସାବ ଅନୁସାରେ ବର୍ତ୍ତମାନ ଗ୍ୟାସ୍ ଟିକେ କମ୍ ମାତ୍ରାରେ ଆସୁଛି, ତ ଡେଲିଭରି ମଧ୍ୟ ସେଇ ହିସାବରେ ଦିଆଯାଉଛି। ଏଇଭଳି 40-45ଟି ଆପଣ ଦେଖିପାରୁଥିବେ ସିଲିଣ୍ଡର ଏଠି ପୁରା ଥୁଆ ହେଇଛି ଡେଲିଭରି ଦେବା ପାଇଁ, ସିଲ୍ ଅଛି। ଏବଂ ଯେଉଁମାନଙ୍କର ପୁରୁଣା ଟିକେ ବେଶୀ ଦିନ ହେଲା ସେମାନେ ବୁକ୍ କରିଦେଇଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି, ଗ୍ୟାସ୍ ଦିଆଯିବ। ଏବଂ ଏଇଭଳି ଟ୍ରକ୍ରେ 40-45ଟି ଟ୍ରକ୍ରେ ପ୍ରତ୍ୟେକ ମାସରେ ଆସିଥାଏ ଗ୍ୟାସ୍, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ସର୍ଟେଜ୍ ପାଇଁ ଇଏ ଟିକେ ଡେଲିଭରିରେ କମ୍ ରହୁଛି ଏବଂ ସେପଟୁ ଆସିବା କମ୍ ରହିଛି, ଯେହେତୁ ଏପଟେ ଗ୍ୟାସ୍ ମଧ୍ୟ ସେଇଭଳି ହିସାବରେ ମଧ୍ୟ କମ୍ ଦିଆଯାଉଛି। ତ ଆମେ ଗ୍ରାହକଙ୍କର ଚିତ୍ର ଦେଖିଥିଲେ ଆଉ ଇଏ ଗୋଟେ ଗୋଡାଉନର ମଧ୍ୟ ଚିତ୍ର ଦେଖିଲେ କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।